କର୍ମରେ ବର୍ଷା ନଜର ଆସିନଥିଲେ, ରାବଣରେ ବର୍ଷା ନଜର ଆସିବ?
ଆପଣ ତ ମୋତେ ସବୁଆଡ଼େ ନଜରରେ ଆଣିଦେଇଛନ୍ତି, ଆଉ କେତେବେଳେ ଆସିନି ରାବଣରେ? ମାନେ କ'ଣ, ଯଦି ଆକ୍ଟିଂ କଥା କହୁଛନ୍ତି ନା, ଆକ୍ଟିଂ ପାଇଁ ଏବେ ମୁଁ ଆକ୍ଚୁଆଲି ରାବଣରେ ଅଗେନ୍ ଯେଉଁ ସ୍କ୍ରିପ୍ଟ ଅଛି, ଯାହା ଅଛି, ମୁଁ ଯଦି କେଉଁଥିରେ ସୁଟ୍ କରୁଥିବି କରିବି। ଯେଉଁଟା ବି ଆମକୁ ସୁଟ୍ କରିବ, ବଲିଉଡ଼ ହଉ, ମାନେ ହିନ୍ଦୀ ସିନେମା ହଉ କି ଇଣ୍ଡିଆନ୍ ସିନେମା ହଉ, ଯେଉଁଠୁ ବି ଯେଉଁ କ୍ୟାରେକ୍ଟର ଯାହା ପାଇଁ ସୁଟ୍, ସେ ତାଙ୍କୁ ଡକାଯିବ।
ମ୍ୟାଡ଼ାମ୍, କୁହାଯାଉଛି କି ରାବଣ ମାନେ ଅମୀୟ ପଟ୍ଟନାୟକ ପ୍ରଡକ୍ସନରେ ଆସିବାକୁ ଯାଉଛି। କିଛି ଅପଡେଟ୍ ଆମେ ଜାଣିପାରିବୁ ଏବେଠୁ?
ଅପଡେଟ୍ ଯେଉଁ ପୋଷ୍ଟର ଆସିଛି, ସେଇଟା ହିଁ ଆମର ଅପଡେଟ୍ ଏବେ ପାଇଁ। ଆଉ ଆମେ ଯେବେ ଅପଡେଟ୍ ଦେଉ, ଆମେ ଏଇଟା ଭାବିକି ଦେଉ କି ଆମେ ସେଇଟା କେବେ ବି ପଛଘୁଞ୍ଚିଆ ନ ଦେବୁ। ସେଥିପାଇଁ ଆମେ ଯେବେ ପୁରା ଫୁଲ୍ ପ୍ରିପାରେସନ୍ ସହିତ ଆସିବୁ, ନେକ୍ସଟ ଅପଡେଟ୍ ସେବେ ଦେବୁ।
ମ୍ୟାଡ଼ାମ୍, ଆମେ ଜାଣିବାକୁ ପାଉଛୁ ରାବଣ ଗୋଟେ ହାଇ ବଜେଟ୍ର ସିନେମା ହେବାକୁ ଯାଉଛି ଓଡ଼ିଶାରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସେଇଭଳିଆ କିଛି ଅଛି କି ଓଡ଼ିଶା ମାନଙ୍କ?
ଆଜ୍ଞା ଦେଖନ୍ତୁ, ମୁଁ ସମସ୍ତଙ୍କୁ ଏଇଆ ହିଁ କହିବି, ଯେଉଁମାନେ ପଚାରୁଛନ୍ତି କି ବଜେଟ୍, ହାଇ ବଜେଟ୍, ଏସବୁ ଜିନିଷ, କେତେ ଇନକମ୍ କଲା, ଯଦି ବେଶୀ ଆମକୁ ଇନକମ୍ ହେଉଛି ସିନେମାରୁ, ସେଇଟା ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ, ନା କି ଆମେ କେତେ ଖର୍ଚ୍ଚ କରୁଛୁ। ଅବଭିୟସଲି ବଜେଟ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବଟ୍ ସେଇଟା ସେବେ ହିଁ ସୁନ୍ଦର ଦେଖାଯିବ ଆମେ ଯଦି ସେଇ ବଜେଟ୍ଟାକୁ ଭଲସେ ୟୁଟିଲାଇଜ୍ କରିକି ସ୍କ୍ରିନ୍ରେ ରିପ୍ରେଜେଣ୍ଟ କରିପାରୁଛୁ। ତ ସେଇଟା ବେଶୀ ବଡ଼ ଜିନିଷ ନୁହଁ। ହାଇ ବଜେଟ୍, ଲୋ ବଜେଟ୍ ଆମେ ସେଇଟା ଡିକ୍ଲେୟାର କରିନୁ, ବଟ୍ ହଁ, ଗୋଟେ ସୁନ୍ଦର ସିନେମା ପାଇଁ ବଜେଟ୍ ତ ଖର୍ଚ୍ଚ ହୁଏ।
କର୍ମରେ ବର୍ଷା ନଜର ଆସିନଥିଲେ, ରାବଣରେ ବର୍ଷା ନଜର ଆସିବ?
ଆପଣ ତ ମୋତେ ସବୁଆଡ଼େ ନଜରରେ ଆଣିଦେଇଛନ୍ତି, ଆଉ କେତେବେଳେ ଆସିନି ରାବଣରେ? ମାନେ କ'ଣ, ଯଦି ଆକ୍ଟିଂ କଥା କହୁଛନ୍ତି ନା, ଆକ୍ଟିଂ ପାଇଁ ଏବେ ମୁଁ ଆକ୍ଚୁଆଲି ରାବଣରେ ଅଗେନ୍ ଯେଉଁ ସ୍କ୍ରିପ୍ଟ ଅଛି, ଯାହା ଅଛି, ମୁଁ ଯଦି କେଉଁଥିରେ ସୁଟ୍ କରୁଥିବି କରିବି, ବଟ୍ ରାବଣରେ I don't think ସେଇ ସ୍କୋପ୍ ମୋ ପାଇଁ ଅଛି। ତ ମୁଁ ପଛରେ ବି ଖୁସି ଅଛି, ଏକ୍ଜିକ୍ୟୁଟ୍ କରିବାରେ ଖୁସି ଅଛି। ତ ଆଇଲ୍ ବି ଏକ୍ଜିକ୍ୟୁଟିଂ। ଆପଣ ଭଲ ଲାଗୁନି ମୁଁ ଏକ୍ଜିକ୍ୟୁଟ୍ କଲା ବେଳକୁ? ଭଲ ଲାଗୁନି?
ବଢ଼ିଆ।
Thank you. ତ ମୋତେ ଆପଣ ପଛରେ ଦେଖିବେ, ଏମିତି ବାଇଟ୍ସ ନେବେ।
ଯେହେତୁ ଆମେ ପ୍ରଡ୍ୟୁସରଙ୍କୁ ପାଇଛୁ, ଆଉ ଗୋଟେ କଥା ପଚାରିବୁ କି ଅନୁଭବଙ୍କ ପାଇଁ ଆପଣ କାହାକୁ ଏଥର ହିରୋଇନ୍ ନେବେ ନା ସୂର୍ଯ୍ୟମୟୀଙ୍କୁ ପୁଣି ଥରେ ରିପିଟ୍ କରିବେ?
ସୂର୍ଯ୍ୟମୟୀ ବହୁତ ସୁନ୍ଦର ଆକ୍ଟ୍ରେସ୍, ଆଉ ତାଙ୍କ ଭଳିଆ ବହୁତ ଜଣ ବି ଅଛନ୍ତି। ଆମେ ଅବଭିୟସଲି ପ୍ରପର୍ ଯେତେବେଳେ ଷ୍ଟୋରି ଲାଇନ୍ ଫାଇନାଲ୍ ହେଇଯିବ, ଆମେ ସେତେବେଳେ ଦେଖିବୁ କାହାକୁ ନେଲେ।
ତାହେଲେ ଏବେ କେଉଁ ଷ୍ଟେଜ୍ରେ ଅଛି, ମାନେ କାହାଣୀ କିମ୍ବା ରାବଣର ଏବେ କଣ୍ଡିସନ୍ କ'ଣ ଅଛି?
ଶୁଣନ୍ତୁ ଭାଇ, ଯେପର୍ଯ୍ୟନ୍ତ ଫାଇନାଲ୍ ଡ୍ରାଫ୍ଟ ନ ଆସିଛି, ଏମିତି ବି ହେଇଛି କି ଆମେ 18ଟା 20ଟା ଡ୍ରାଫ୍ଟ ବି କରିଛୁ, ତ ମୁଁ କିଛି କହିପାରିବିନି କି କେଉଁ ଷ୍ଟେଜ୍ରେ ଅଛି।
ବଲିଉଡ଼ର ହିରୋଇନ୍ ଆସିପାରନ୍ତି?
କାହିଁ, ବଲିଉଡ଼ରୁ କ'ଣ ପାଇଁ ଆପଣ ମାନେ why so excited for Bollywood? ଯେଉଁଟା ବି ଆମକୁ ସୁଟ୍ କରିବ, ବଲିଉଡ଼ ହଉ, ମାନେ ହିନ୍ଦୀ ସିନେମା ହଉ କି ଇଣ୍ଡିଆନ୍ ସିନେମା ହଉ, ଯେଉଁଠୁ ବି ଯେଉଁ କ୍ୟାରେକ୍ଟର ଯାହା ପାଇଁ ସୁଟ୍, ସେ ତାଙ୍କୁ ଡକାଯିବ।
ମ୍ୟାଡ଼ାମ୍, ଏବେ ଓଡ଼ିଆ ସିନେମା ଇଣ୍ଡିଆନ୍ ସିନେମା ସହିତ ତୁଳନା ଏବେ ହେବା ଦରକାର କି? ଯେହେତୁ ଆମର ମାନେ ହଁ, ଇଣ୍ଡିଆନ୍ ସିନେମା ନା ଆମର ଟୋଟାଲି, ମାନେ ଆପଣ ଯେତେଟା ଇଏରେ ରିଲିଜ୍ ହେଇଛି, ଆହୁରି ବଢ଼ିବା ଦରକାର କି?
ନିହାତି। ଏବେ କାହିଁ ସବୁବେଳେ କମ୍ପେୟାର ହେବା କଥା, ହେଇ ଆସିଛି, ଆଉ ଅବଭିୟସଲି ବଢ଼ିବା କଥା, କାହିଁକି ନ ବଢ଼ିବା କଥା?
ମ୍ୟାଡ଼ାମ୍, ପୂର୍ବରୁ ଯେତେବେଳେ ଚର୍ଚ୍ଚା ହେଉଥିଲା, ଗୋଟେ ଚର୍ଚ୍ଚା ହେଉଥିଲା କି ରାବଣ ଶ୍ରୀଲଙ୍କାରେ ସୁଟିଂ ହେବାର ଥିଲା, ଏମିତି କିଛି ଅଛି?
ହେଇଥିଲା କି ମୁଁ ଜାଣିନି ଆଜ୍ଞା, ମୁଁ ଜାଣିନି, ନୋ କ୍ଲୁ। ଆଉ ଥରେ ବାଇଟ୍ସ ନେବେ ପାଇଁ ମୋର।
ନା, ରାବଣ ବି ପୋଷ୍ଟର
ମୁଁ ଜାଣିନି, ନୋ କ୍ଲୁ କହିଲି ବା, ମୁଁ ଜାଣିନି, ମୁଁ ଜାଣିବା ଭିତରେ ନାହିଁ। ହଁ, ଭାଇ ପଚାରୁଥିଲେ।
ହଁ, ଭାଇ ପଚାର।
ଆମେ ମ୍ୟାଡ଼ାମ୍, ଆମେ ଦେଖିଛୁ ଆହୁରି ଏ ରାବଣର ପୋଷ୍ଟର ବି ତିଆରି କରାହେଇ ଛଡ଼ା ହେଇଥିଲା, ଟ୍ରେଲର ବି ଲୋକ କରିକି ଛାଡ଼ି ଦେଇଥିଲେ। ୟାକୁ ନେଇକି ଆପଣ କ'ଣ କହିବେ?
ଛାଡ଼ି ଦେଇଥିଲେ ମାନେ ବୁଝିପାରିଲିନି।
ମାନେ ୟୁଟ୍ୟୁବରେ
Fan made trailer, fan made poster ଏମିତି ସବୁ।
ଏମିତି ହେଇଛି କି? ଆଚ୍ଛା, ମାନେ ସେଇଟା ଗୋଟେ ଭଲ ଜିନିଷ, ଯଦି ଲୋକଙ୍କ ଭିତରେ ଆଣ୍ଟିସିପେସନ୍ ଅଛି ଆଉ ସେତିକି ଲୋକମାନେ ତାକୁ ନିଜ ଭିତରେ ନେଇକିରି ସେଇ ହିସାବରେ ଲୋକମାନେ ଏକ୍ସାଇଟେଡ଼ ଅଛନ୍ତି, ତାହେଲେ ସେଇଟା ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ଅଗେନ୍ ସେଇଟା ଗୋଟେ ମାନେ ବହୁତ ହି ମାନେ ଆଡ଼ିସନାଲ୍ ଜିନିଷ ରହିବ ରାବଣ ପାଇଁ, ଯଦି ଲୋକଙ୍କ ଭିତରେ ଆୱେରନେସ୍ ଅଛି ତ।
ଆଚ୍ଛା, ଏଥର ରାବଣ ପାଇଁ ଅନୁଭବଙ୍କର ଯେଉଁ ମାନେ ପେମେଣ୍ଟ ରହିବ, ଏଇଟା କିଛି ମାନେ
ସେଇଟା ଆମ ଇଣ୍ଡଷ୍ଟ୍ରିକୁ କେଉଁ ହିସାବରେ ମାନେ କାମ, ମାନେ ଆମ ସିନେମାକୁ କେଉଁ ହିସାବରେ ଆପଣଙ୍କ ପାଖରେ ପହଞ୍ଚି ପାରିବ, ସେ ପେମେଣ୍ଟ କଥା ଆମେ ବୁଝିବୁ। ଆପଣ ଆପଣଙ୍କ ବାଇଟ୍ସ ନିଅନ୍ତୁ, ଆମେ ଯିବା।
ଲୋକମାନଙ୍କର ଏଇଟା ବି ଜାଣିବାର ଭାରି ଇଚ୍ଛା ଅଛି କି ରାବଣ ପାଇଁ ଏତେ ଟଙ୍କା ନେଲେ ଅନୁଭବ?
ନା, ଭାଇ ତ ଏପର୍ଯ୍ୟନ୍ତ କଥା ହିଁ ହେଇନାହାନ୍ତି ଆମ ବିଷୟରେ। ଲୋକମାନେ ଶୁଣନ୍ତୁ, ଲୋକମାନେ ଯେତେବେଳେ ଗୋଟେ ପବ୍ଲିକ୍ ଫିଗର କିଏ ବି, ତାଙ୍କ ବିଷୟରେ କଥା ହେବେ। ସବୁ ଜିନିଷକୁ ସବୁ ଜିନିଷ ଯେ ଠିକ୍ କି ସବୁ ଜିନିଷର ଆନ୍ସର୍ ଦେବାର କିଛି ମାନେ ଅଛି, that is again not right. ତ ଏଇ ଯେଉଁ ଜିନିଷ ଜାଣିବା କଥା ନୁହଁ, ସେଇ ଜିନିଷକୁ କାହିଁକି ବି ଆମେ ଡିସକ୍ଲୋଜ୍ କରିବା?